ନଟରାଜ ଫାଷ୍ଟଫୁଡ଼। ମଉସାଙ୍କ ନାଁ ହେଲା ନଟ, ତାଙ୍କ ନାଁରେ ନଟରାଜ ଫାଷ୍ଟଫୁଡ଼। ଯୋଉ ଛଣା ହେଇଥିଲା ସବୁ ସରିଗଲା?
ସରିଗଲା, ଆଉ ବାହାରିବ, ଚାଲିଛି, ଆରମ୍ଭ ତ।
ଏତିକି ଅଛି ନା ଆଉ ଅଛି ପୁଣି?
ଏଠି ଆରମ୍ଭ 11ଟା।
ଚିକେନ୍ ସୁପ୍।
ଆଜ୍ଞା।
Hi everyone, welcome to my YouTube channel Sun Vlogs। ମୁଁ ସନ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏଇ ଛୋଟ ବ୍ଲଗ୍କୁ। ଆଜି ମନ ହେଇଛି ପକୋଡ଼ା ଖାଇବା ପାଇଁ। ଘରେ ବନେଇବେ ନାହିଁ, ମୁଁ ଏବେ କହିଲେ ଘରେ ପାଟି କରିବେ, କାରଣ ଏବେ ହେଇଗଲାଣି ସନ୍ଧ୍ୟା ହେଇଗଲାଣି। ଏବେ ଯିବା ଆମେ। ଏଠି ଆମର ଭଲ ହେଉଛି ପାରାଦୀପ ଫିଲ୍ମ ହଲ୍ ପାଖରେ। ଆମେ ଆଜି ସେଇଠି ହିଁ ଯିବା। ପାରାଦୀପ ଫିଲ୍ମ ହଲ୍ ପାଖକୁ ଯିବା, ସେଠି ବି ଚିକେନ୍ ପକୋଡ଼ା ଖାଇବା, ଆସିବା। ଚାଲନ୍ତୁ, ମୋ ସାଥିରେ ଚାଲନ୍ତୁ ପାରାଦୀପ ଫିଲ୍ମ ହଲ୍ ପାଖକୁ। Let's go। ଏବେ ମୁଁ ଘରୁ ବାହାରି ଗଲି, ଏବେ ଯାଉଛି ରାସ୍ତାରେ। ହେଇଗଲି ମୁଁ ପାରାଦୀପ ପୋର୍ଟ ପାଖରେ। ଏବେ ପହଞ୍ଚିଯିବି କିଛି ସମୟ ଭିତରେ। ଗାଡ଼ି ମୋର ଚାଲିଛି ସାଏଁ ସାଏଁ। ହେଇ ଦେଖ, ମୁଁ ପହଞ୍ଚିଗଲି ପାରାଦୀପ ବଡ଼ପଡ଼ିଆ। ବଡ଼ପଡ଼ିଆରୁ ପହଞ୍ଚିଗଲି ତ ଏବେ ପହଞ୍ଚିବି କିଛି ସମୟ ପରେ। ଏବେ ହଁ, ପହଞ୍ଚିଗଲି ଚିକେନ୍ ପକୋଡ଼ା ପାଖରେ, ନଟ ମଉସାଙ୍କ ଚିକେନ୍ ପକୋଡ଼ା। ଚାଲନ୍ତୁ ନଟ ମଉସାଙ୍କ ପାଖକୁ। ଏଇଠି ଦେଖିନେବା କ'ଣ ଅଛି, ଏଇଠି ଖାଇବା। ମଉସା, କ'ଣ ଅଛି?
ଚିକେନ୍ ପକୋଡ଼ା, chicken soup.
Chicken pakora, chicken soup. ଏଠି ଦେଖନ୍ତୁ, ମଉସା ସୁପ୍ ବାଢ଼ି ଚାଲିଛନ୍ତି, ବ୍ୟସ୍ତ ଅଛନ୍ତି ପୁରା ଏଠି ମଉସା। ନଟରାଜ ଫାଷ୍ଟଫୁଡ଼, ମଉସାଙ୍କ ନାଁ ହେଲା ନଟ, ତାଙ୍କ ନାଁରେ ନଟରାଜ ଫାଷ୍ଟଫୁଡ଼। ମଉସା, କେତେ ବର୍ଷ ହେଇଗଲାଣି?
ନଟରାଜ ଆଗରୁ ଥିଲା, ଯେତେବେଳେ ପାରାଦୀପରେ ଚାଇନିଜ ଫୁଡ୍ ନଥିଲା, ମୋର ଥିଲା ବଡ଼ପଡ଼ିଆ ଥିଲା, ବନ୍ଦ କରିଦେଇଛି।
ନଟ ମଉସା ବାଢ଼ି ଚାଲିଛନ୍ତି ଚିକେନ୍ ସୁପ୍। ତାଙ୍କ ହାତରେ କୁଆଡ଼େ ଯାଦୁ ଥାଏ, ଚିକେନ୍ ସୁପ୍ର ଟେଷ୍ଟ ବହୁତ ନିଆରା। ମୁଁ ତ ଆଜି ଚିକେନ୍ ସୁପ୍ ପିଇବିନି, ମୁଁ ଆଜି ଟେଷ୍ଟ କରିବି ଚିକେନ୍ ପକୋଡ଼ା। ଦେଖିନେବା ମଉସାଙ୍କର ଚିକେନ୍ ପକୋଡ଼ା ପ୍ରଣାଳୀ କେମିତି କ'ଣ। ପକୋଡ଼ା ଆଇଟମ୍। ନଟ ମଉସା ଏବେ ଫୁଲ୍ ରେଡ଼ି ହେଇଯାଇଛନ୍ତି। ଚିକେନକୁ ବେସନରେ ଗୋଳେଇ ଗୋଳେଇ ଛାଡ଼ୁଛନ୍ତି ତେଲରେ। ଏକ ଏକ କରି କଢ଼େଇ ଦେବେ ପୁରା ଫୁଲ୍ କରି। ଦେଖନ୍ତୁ କେତେ ସ୍ପିଡ଼ରେ ଛାଡ଼ୁଛନ୍ତି ନଟ ମଉସା। ତେଲ ଦେଖ କେତେ ଗୁବୁ ଗୁବୁ ହେଇ ଫୁଟିଲାଣି। ପକୋଡ଼ା ଯୋଉ ଛଣା ହେଇଥିଲା ସବୁ ସରିଗଲା?
ସରିଗଲା, ଆଉ ବାହାରିବ, ଚାଲିଛି, ଆରମ୍ଭ ତ।
ଏତିକି ଅଛି ନା ଆଉ ଅଛି ପୁଣି?
ଏଠି ଆରମ୍ଭ 11ଟା ପର୍ଯ୍ୟନ୍ତ ଆଜ୍ଞା।
ରାତି 11ଟା ପର୍ଯ୍ୟନ୍ତ। ଏବେ ଟାଇମ୍ ହେଉଛି 6ଟା। ନଟ ମଉସାଙ୍କର ଷ୍ଟାର୍ଟ ହେଇଗଲାଣି 5ଟା ବେଳୁ, ଇଏ ଚାଲିବ ରାତି 11ଟା ପର୍ଯ୍ୟନ୍ତ। ଏବେ ଚିକେନ୍ ଛଣା ଚାଲିଛି, ଟପରେ ବି ଆହୁରି ଅଛି ଚିକେନ୍। ଦେଖନ୍ତୁ କେଉଁ ରେଟ୍ରେ ଫୁଟି ଚାଲିଛି ତେଲ। ନଟ ମଉସା ବି ବହୁତ ଖୁସି, କାରଣ ତାଙ୍କର ସପ୍ ଥିଲା ବଡ଼ପଡ଼ିଆରେ, ଏଠି ଆସି ପହଞ୍ଚିଛି ଫିଲ୍ମ ହଲ୍ ପାଖରେ କିଛି ବର୍ଷ ହେବ। ତାଙ୍କର ଜୀବନଶୈଳୀ 18 ବର୍ଷ ପୂର୍ବରୁ ଫାଷ୍ଟଫୁଡ଼୍ ଷ୍ଟାର୍ଟ କରିଥିଲେ। ଆଉ କେତେ ରେଟ୍ ବି ନେଉଛନ୍ତି, ଚାଲନ୍ତୁ ବୁଝି ନେବା ନଟ ମଉସାଙ୍କ ପାଖରୁ। ଚିକେନ୍ ପକୋଡ଼ା କେତେ ନେଉଛନ୍ତି, ସୁପ୍ କେତେ ନେଉଛନ୍ତି, ବୁଝି ନେବା। ପକୋଡ଼ା କେତେ ଲେଖା କ'ଣ ନେଉଛ ପ୍ଲେଟ୍?
ଫୁଲ୍ ପ୍ଲେଟ୍ଟା ହେଉଛି ପିସ୍ 140 ଟଙ୍କା। ହାଫ୍ ହେଉଛି 70 ଟଙ୍କା, ଫୁଲ୍ଟା ହେଉଛି 140 ଟଙ୍କା।
ଇଏ ସୁପ୍। ଚିକେନ୍ ସୁପ୍।
ଆଜ୍ଞା।
ନଟରାଜ ଫାଷ୍ଟଫୁଡ଼ର ଚିକେନ୍ ପକୋଡ଼ା ଫୁଲ୍ ପ୍ଲେଟ୍ ରହୁଛି 140, ହାଫ୍ ପ୍ଲେଟ୍ ରହୁଛି 70 ଆଉ ସୁପ୍ ମାତ୍ର ରହୁଛି 40 ଟଙ୍କା। ଚିକେନ୍ ପକୋଡ଼ା ଏବେ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ପୁରା କଲରଫୁଲ୍। ନଟ ମଉସାକୁ ଚିକେନ୍ ପକୋଡ଼ା କାଢ଼ିକିରି ଅନ୍ୟ ଏକ ଜାଗାରେ ରଖୁଛନ୍ତି। ଆଉ ଏ ଭାଇ ଜଣକ ତାଙ୍କ ପୁତୁରା ହେବେ, ସେ ପକାଉଛନ୍ତି ସେଥିରେ ବିଟ ଲୁଣ ଚିକେନ୍ ପକୋଡ଼ାର ଟେଷ୍ଟ ବଢ଼ାଇବା ପାଇଁ। ଦେଖନ୍ତୁ, ଛାଣିକିରି ରଖିଦେଲେ।
ବଡ଼ ପ୍ଲେଟ୍ ଦେବ, ଫୁଲ୍ ଦିଅ, ବଡ଼ ପ୍ଲେଟ୍।
ଦେଖନ୍ତୁ, ପକୋଡ଼ା ଛଣା ହଉ ହଉ ଲୋକମାନଙ୍କର ଭିଡ଼ ଲାଗିଗଲାଣି ଏଠି। ଦେଖନ୍ତୁ, ପ୍ଲେଟ୍ ଉପରେ ପ୍ଲେଟ୍ ବନେଇ ଚାଲିଛନ୍ତି। ଆଉ ସେପଟରେ ନଟ ମଉସା ବି ଚିକେନ୍ ପକୋଡ଼ା ଆଉ ଛାଣି ଚାଲିଛନ୍ତି। ଆଉ ଚୁନା ପକେଇ ନଟ ମଉସା ଆଉ ଭାରି ପକେଇ ଚାଲିଛନ୍ତି, କାରଣ ଏବେ ହେଉଛି ଭିଡ଼ ଟାଇମ୍, ଲୋକ ବି ଆହୁରି ଆସିବେ। ଆଗରୁ ହିଁ ତୟାର ରଖିବା ପାଇଁ ପଡ଼ିବ।
ମୋତେ ଗୋଟେ ହାଫ୍ ଦେଇଦିଅ। ଖାଇବେ?
ହଁ। ମୋ ହାତକୁ ଆସିଗଲା ଏବେ ଚିକେନ୍ ପକୋଡ଼ା। ଜାଗା ନଥିଲା, ଆସି ବସିଗଲି ଗାଡ଼ି ପାଖରେ। ଅନ୍ଧାର ଥିଲା, ହେଲେ ଚଳେଇ ନେବା। ଟେଷ୍ଟ କରିନେବା କେମିତି ଅଛି। ସତରେ ବହୁତ ଭଲ ଅଛି, ପୁରା ଟେଷ୍ଟି। ଲେମ୍ବୁ ବି ମରା ହେଇଛି, ଲାଗୁଛି ପୁରା ଟିକେ ଖଟା ଖଟା। ମଉସାଙ୍କୁ ପେମେଣ୍ଟ କରିଦେଲି, ଏବେ ଚାଲିଲି ଘରକୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। Thank you.